ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ, ଦୁର୍ଗେ କ୍ଷମା ଶିବା ଧାତ୍ରେ ସ୍ୱାହା ଶ୍ରଦ୍ଧା ନମସ୍ତୁତେ। ଭଦ୍ରକ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀର ପୀଠ ଆଜି ଚଳଚଞ୍ଚଳ ହୋଇପଡ଼ିଛି। ସପ୍ତମାତୃକା ବେଶରେ ମା ଆଜି ସୁସଜ୍ଜିତ। ମାଙ୍କର ଆଜି ପ୍ରଥମ ଦିବସରେ ମା ସ୍ୱୟଂ ଧରାପୃଷ୍ଠରେ ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ମାର ବଡ଼ଦାଣ୍ଡ ଆଜି କେଡ଼େ ଶଙ୍ଖ, ହୁଳୁହୁଳି, ଧୂପ, ଦୀପ, ଘଣ୍ଟା ନାଦରେ ପ୍ରକମ୍ପିତ ହେଉଛି। ସେହି ଶ୍ରଦ୍ଧାଳୁ ଭକ୍ତମାନେ ବହୁ ମନସ୍କାମନା ନେଇ ମାଙ୍କ ପାଖକୁ ଛୁଟି ଆସିଛନ୍ତି ଏହି ବେଦମାତା ବେଶକୁ ଦର୍ଶନ କରିବା ପାଇଁ। ସ୍ୱୟଂ ମା ଭଦ୍ରକାଳୀ ସବୁ ବେଦର ଅଧିକାରୀ। ବେଦ ଅର୍ଥ ହେଲା ଜ୍ଞାନ, ଯେଉଁଟାକି ଆପଣଙ୍କର ବ୍ରହ୍ମା ଥିଲେ, ସେ ତା'ର ମୁଖ୍ୟ ତାଙ୍କର ନିଃସୃତ ବାଣୀ ଥିଲା। ତେଣୁ ସ୍ୱୟଂ ଜଗଜ୍ଜନନୀ ମା ଭଦ୍ରକାଳୀ ଆଜି ହାତରେ ଜପାମାଳ, କମଣ୍ଡଳ ଏବଂ ବେଦକୁ ଧରି ମା ଆଜି ବେଦମାତା ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏବଂ ଏଇ ମା ଭଦ୍ରକାଳୀ ସପ୍ତମାତୃକା ବେଶରେ ସାତଟା ବେଶରେ ଦର୍ଶନ ଦେବେ। ତେଣୁ ପ୍ରଥମ ଦିବସରେ ମା ବେଦମାତା ବେଶ, ଦ୍ୱିତୀୟ ଦିବସରେ ମା ସ୍ୱୟଂ ମହାକାଳୀ ବେଶରେ ଦର୍ଶନ ଦେବେ, ତାପରେ ତୃତୀୟ ଦିବସରେ ରାଜରାଜେଶ୍ୱରୀ ଏବଂ ଜଗଦ୍ଧାତ୍ରୀ ବେଶ, ସିଂହବାହିନୀ ବେଶ, ମହାସରସ୍ୱତୀ ବେଶ ଏବଂ ପୂର୍ଣ୍ଣାହୁତିରେ ମା ଭଦ୍ରକାଳୀ ସ୍ୱୟଂ ଲକ୍ଷ୍ମୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେଣୁ ଏହି ପବିତ୍ର ଦିନମାନଙ୍କରେ ଯଦି ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରନ୍ତି, ତାଙ୍କର ଅନେକ ମନସ୍କାମନା ପୂର୍ଣ୍ଣ ହେବା ସହିତ ଏବଂ ଯେଉଁ ଲକ୍ଷ୍ୟ ନେଇ ଆସିଥାନ୍ତି, ମାଆଙ୍କ ପାଖରେ ନିଜକୁ ସମର୍ପଣ କରିଦେଲେ ତାଙ୍କର ସବୁ ପ୍ରକାର ଅସୁବିଧା ବ୍ୟାଧି ଦୂର ହୋଇଯାଏ। ତେଣୁ ଆପଣମାନେ ଦେଖିପାରୁଥିବେ, ପ୍ରାତଃ ସକାଳୁ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଏଠାରେ ସମାଗମ ଲାଗୁ ରହିଛି।
ମା ତ ହେଲେ ଆମର ଐତିହାସିକ ପୀଠରୁ, ଐତିହାସିକ କାଳରୁ ଆମର ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ। ଆମ ମାଆଙ୍କ ପାଖରେ ପ୍ରତିବର୍ଷ କାଳୀ ପୂଜା ଏମିତି ଧୁମଧାମରେ ପାଳନ ହୁଏ, ଆଜି ମଧ୍ୟ ହେଉଛି। ଆମ ମାଆଙ୍କର ସାତ ବେଶ, ଆଜି ହେଉଛି ପ୍ରଥମ ଦିନ। ମାଆଙ୍କର ଆଜି ବେଦମାତା ବେଶ। ଏଇ ବେଦମାତା ବେଶରେ ମା ଆଜି ସମସ୍ତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆମର ଆଶା ଓ ବିଶ୍ୱାସ ଅଛି ଯେ ମା ସର୍ବଦୁଃଖ ହାରିଣୀ, ସମସ୍ତଙ୍କର ଦୁଃଖ ଦୂର କରି ଏବଂ ସମସ୍ତଙ୍କୁ ସୁଖ ଦେଇ ମା ଆଜି ଧରାପୃଷ୍ଠକୁ ପୁଣି ଥରେ ଓହ୍ଲାଇ ଆସିଛନ୍ତି। ଆଜି ଏଇ ବେଦମାତା ବେଶରେ ମା ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ ପ୍ରକ୍ଷଣଶାଳୀ ମା ଅଟନ୍ତି। ସେଥିପାଇଁ ଆମେ ଆମର ବିଶ୍ୱାସ ଆଉ ଆମର ଦର୍ଶନକୁ ପାଇବା ପାଇଁ ଆମେ ଆଜି ମାଆଙ୍କ ପାଖକୁ ଧାଇଁ ଆସିଛୁ। ଆମେ ହେଉଛନ୍ତି ମାଆଙ୍କର ସେବିକା। ସେଥିପାଇଁ ମାଆଙ୍କର କେବଳ ବେଦମାତା ବେଶ ନୁହଁ, ପ୍ରତ୍ୟେକଟି ବେଶକୁ ଆମେ ମାଆଙ୍କର ଏଇମିତି ଏଇ ରୂପରେ ମାଆଙ୍କୁ ଦର୍ଶନ କରି ଆମେ ନିଜକୁ ଧନ୍ୟ ମନେ କରୁଅଛୁ।